ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି, କାରଣ ବହୁତ ଜଣ କମେଣ୍ଟରେ କହିଥିଲେ କି ଦିଦି, ତୁମ ପୁରୁଣା ଘରର ପୁରା ଭିଡ଼ିଓ ଆଣିବାକୁ। ଆକ୍ଚୁଆଲି ଏ ଭିଡ଼ିଓ ମୁଁ ବହୁତ ଦିନ ଆଗରୁ ବନେଇଥିଲି, ମାନେ ମୋ ବଡ଼ ପୁଅ ଥିଲାବେଳେ ବନେଇଥିଲୁ। ସମୟ ଅଭାବରୁ ଅପଲୋଡ଼ କରିପାରୁନଥିଲି। ଦୟାକରି ଭିଡ଼ିଓକୁ ପୁରା ଦେଖିବେ ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଘରର କାମ ସାରି ସେଦିନ ଯିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା, ସେଥିପାଇଁ ଭିଡ଼ିଓ କ୍ଲିୟର ଆସିନି। ଏମିତିରେ ବି ମୋବାଇଲ ବହୁତ ପୁରୁଣା ହୋଇଗଲାଣି, କ୍ୟାମେରା ଭଲ ନାହିଁ। ଯେମିତି ପାରିଛି ଆପଣମାନଙ୍କ କଥା ରଖି ଭିଡ଼ିଓ ବନେଇଛି। ଇଏ ହେଉଛନ୍ତି ମୋ ପୁଅର ସାନ ବଡ଼ ମା, ମାନେ ମୋ ତୃତୀୟ ଯା। ସମସ୍ତେ ମୋ ପୁଅକୁ ବହୁତ ଭଲ ପାଆନ୍ତି ଆଉ ସେଠିକୁ ଗଲେ ମୋ ପୁଅ ମୋ ପାଖରେ ରହେନି। ଏ ଘର ବହୁତ ପୁରୁଣା, ପ୍ରାୟ 60ରୁ 70 ବର୍ଷ ଆଗରୁ ଏ ଘର ବନାଯାଇଥିଲା। ଯେଉଁମାନେ ଏ ଘର ବନେଇଥିଲେ ସେମାନେ ତ ଆଉ ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କ ହାତ ତିଆରି ଘର ଆଜି ଯାଏଁ ସେମିତି ଛିଡ଼ା ହୋଇଛି। ବାବୁର ବାପା, ବଡ଼ ବାପା ସମସ୍ତେ ଏ ଘରେ ଜନ୍ମ ହୋଇଥିଲେ। ଏ ଘରେ ବହୁତ ପୁରୁଣା ଜିନିଷ ଅଛି। ଆଜିକାଲି ଦୁନିଆରେ ଏସବୁ କାହା ଘରେ ବ୍ୟବହାର କରାଯାଉନଥିବ, ହେଲେ ସେ ଘରେ ଆଜି ଯାଏ ପୁରୁଣା ଜିନିଷର ବ୍ୟବହାର କରାଯାଉଛି। ଏ ଘରକୁ ଦେଖିଲେ ମୋର ବି ଛୋଟବେଳ କଥା ବହୁତ ମନେ ପଡ଼େ। ମୋ ବାପା ବି ପରିଶ୍ରମ କରି ଏମିତି ଘର ତିଆରି କରିଥିଲେ। ଆଜି ଯାଏ ବି ଆମେ ସେ ଘରେ, ମୋ ବାପା, ମୋ ମା, ମୋ ଭଉଣୀମାନେ ସେଇ ଘରେ ହିଁ ରହୁଛନ୍ତି। ମୁଁ ବି ଆମ ଘରକୁ ଗଲେ ସେଇ ଘରେ ହିଁ ରହେ। ଏଇଟା ସେ ଘରର ଠାକୁର ଘର। ଯେହେତୁ ସନ୍ଧ୍ୟା ସମୟ, ଧୂପ ଝୁଣାରେ ପୁରା ଘର ଭରପୁର। ଏଇଟା ଘରର ବାଡ଼ିପଟ, ଆଉ ଏଇଠି ସେମାନେ ଚୁଲି ତିଆରି କରି ଏଇଠି ହିଁ ରୋଷେଇ କରନ୍ତି। ଆଉ ଏଇଟା ବାହାର ପଟ। ଏଇଠି ଟ୍ୟୁବୱେଲ୍ ଅଛି ଆଉ କିଛି ଫୁଲ ଗଛ ବି ଲଗେଇଛନ୍ତି। ଏତେ ସମୟ ହେଲା ପିଲାକୁ ଧରି ଚାଲି ଚାଲି ଯେହେତୁ ଯାଇଥିଲି, ବହୁତ ଶୋଷ ବି ଲାଗୁଥିଲା। ଯାଇ ସେ ଟ୍ୟୁବୱେଲ୍ରୁ ଆଣି ପାଣି ବି ପିଇଲି ଆଉ ମୋ ପୁଅ ବି ପାଣି ପିଇଲା। ଆଉ ସେଠି ଏତେ ପିଲା ଯେ ମୋ ପୁଅ ଯଦି ସେଠିକି ଯିବ, ଆସିବାକୁ ଆଉ ବାହାରିବନି। ସେ ପିଲାମାନଙ୍କ ସହିତ ମୋ ପୁଅ ବହୁତ ଖେଳେ। ଆମ ବାବୁକୁ ବି ସେମାନେ ତଳେ କେବେ ବସିବାକୁ ଦିଅନ୍ତିନି, ସବୁବେଳେ ସେମାନେ ଧରି ବୁଲୁଥିବେ। ବାବୁର ବଡ଼ ମା ସେଠି ବହୁତ ସାରା ଗଛ ଲଗେଇଥିଲେ, ଫୁଲ ଗଛ, ପରିବା ଗଛ, ଆହୁରି ବି ବହୁତ ଗଛ। ସେ ଏକା ଘରେ ରହି ପିଲାମାନଙ୍କୁ ସମ୍ଭାଳି ଏତେ ସାରା ଗଛ ଲଗେଇ ପାଣି ବହୁତ କଷ୍ଟରେ ଦିଅନ୍ତି। ସେ ବି ଘରେ ବହୁତ ପରିଶ୍ରମ କରନ୍ତି।
ସେ ଆମ ପାଇଁ ବହୁତ ପାଚିଲା ଆମ୍ବ ବି ରଖିଥିଲେ। ମୋ ପୁଅ ସେ ଆମ୍ବକୁ ଦେଖି ବହୁତ ଖୁସି, ଯେହେତୁ ତାକୁ ଆମ୍ବ ବହୁତ ପସନ୍ଦ, ତେଣୁ ସେ ଆମ୍ବ ଦେଖି ବହୁତ ଖୁସି ହେଇଗଲା। ସେସବୁ ଆମ ବାଡ଼ି ଗଛର ହିଁ ଆମ୍ବ ଥିଲା। ବାବୁର ଜେଜେବାପା, ଜେଜେମା ସେସବୁ ଗଛ ଲଗେଇଥିଲେ। ମୁଁ ଯେବେ ଘରକୁ ଆସିଲି, ବାବୁର ଜେଜେମାଙ୍କୁ ହିଁ ଦେଖିଛି, ମାନେ ମୋ ଶାଶୁ ହିଁ ଥିଲେ। ବାବୁର ଜେଜେବାପା ତ ବହୁତ ଆଗରୁ ଚାଲି ଯାଇଥିଲେ, ତାଙ୍କୁ ମୁଁ କେବେ ଦେଖିନି, ଫଟୋରେ ହିଁ ଦେଖିଛି। ଖାଲି ଆମ୍ବ ନୁହେଁ, ବାଡ଼ିରେ ପାଚିଲା ଅମୃତଭଣ୍ଡା ବି ହେଇଥିଲା। ଅମୃତଭଣ୍ଡା ଯେହେତୁ ଅଧିକ ପାଚି ଯାଇଥିଲା, ଆମେ ସେଇଠି ହିଁ କାଟିକି ସମସ୍ତେ ଖାଇଦେଲୁ ଆଉ ଆମ୍ବ ସବୁ ଆମ ଘରକୁ ନେଇ ଆସିଲୁ। ବାବୁର ବଡ଼ ମା ତାକୁ ଭଲ ଭାବେ ଧୋଇ ଆଉ କାଟି ସମସ୍ତଙ୍କୁ ଭାଗ କରି ଦେଇଥିଲେ ଆଉ ମୋତେ ବି ଦେଇଥିଲେ ଖାଇବାକୁ। ଗଛ ପାଚିଲା ଅମୃତଭଣ୍ଡାର ଯେଉଁ ସ୍ୱାଦ, ବାହାରେ ବିକା ଯାଉଥିବା ଅମୃତଭଣ୍ଡାରୁ ସେ ସ୍ୱାଦ ମିଳିବନି। ଶେଷରେ ପାଚିଲା ଅମୃତଭଣ୍ଡା ଖାଇ ଘରକୁ ଫେରିଲୁ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଭିଡ଼ିଓକୁ ପୁରା ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।